ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷର ଘନ ଘନ ଆକ୍ରମଣରେ ୟୁକ୍ରେନ୍ ଛାରଖାର। ପ୍ରତି ମୁହୂର୍ତ୍ତରେ ଲଢ଼ୁଛନ୍ତି ଜୀବନ ମୃତ୍ୟୁର ସଂଗ୍ରାମ। ଆକାଶରୁ ବର୍ଷୁଛି ରୁଷ ମିସାଇଲ, ରୁଷ ଟ୍ୟାଙ୍କ ସବୁକିଛି କରିଦେଉଛି ନଷ୍ଟ। ଜୀବନ ବଞ୍ଚାଇବାକୁ ୟୁକ୍ରେନବାସୀଙ୍କ ସାହାରା ପାଲଟିଛି ବଙ୍କର। ସ୍ଥିତି ଏତେ ଭୟଙ୍କରରେ ପିଲାଙ୍କୁ ଧରି ୟୁକ୍ରେନର ଲକ୍ଷ ଲକ୍ଷ ମହିଳା ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ଚାଲିଯାଉଛନ୍ତି। ରିପୋର୍ଟ ଅନୁସାରେ ଗତ 11 ଦିନ ଭିତରେ 15 ଲକ୍ଷ ଲୋକ ଦେଶ ଛାଡ଼ି ସାରିଛନ୍ତି। ତେବେ ଏହି ପଳାୟନ ଆଉ ଏକ ବଡ଼ ସମସ୍ୟା ୟୁରୋପ ପାଇଁ ନେଇ ଆସିଛି। ସ୍ଥିତିକୁ ସୁଯୋଗ କରି ମାତିଛନ୍ତି ଅପରାଧୀ ଗ୍ୟାଙ୍ଗ। ଟାର୍ଗେଟରେ ୟୁକ୍ରେନ୍ ଛାଡ଼ି ପଡ଼ୋଶୀ ରାଷ୍ଟ୍ରକୁ ଚାଲିଯାଉଥିବା ୟୁକ୍ରେନ୍ ନାଗରିକ, ବିଶେଷ କରି ମହିଳା ଓ ଶିଶୁ। ଅସହାୟ ୟୁକ୍ରେନ୍ ମହିଳା ଓ ଶିଶୁ ହୋଇପାରନ୍ତି ଅପରାଧୀଙ୍କ ଗୁଲାମ, ଲାଗିପାରନ୍ତି ବେଶ୍ୟା ବୃତ୍ତି ପରି ଧନ୍ଦାରେ। ୟୁରୋପୀୟ ସଂଘ ଓ ମିଳିତ ଜାତିସଂଘ ପକ୍ଷରୁ ଏମିତି ଆଶଙ୍କା କରାଯାଇଛି। ୟୁରୋପୀୟ ସଂଘର ଅଧିକାରୀ ଏବଂ ମିଳିତ ଜାତିସଂଘ ଅନୁସାରେ ରୁଷ ଆକ୍ରମଣ ଯୋଗୁଁ ଦେଶ ଛାଡ଼ି ପ୍ରାୟ 70 ନିୟୁତ ଲୋକ ପଡ଼ୋଶୀ ପୋଲାଣ୍ଡ, ମଲଡୋଭା, ରୋମାନିଆ, ସ୍ଲୋଭାକିଆ ଓ ହଙ୍ଗେରୀରେ ଆଶ୍ରୟ ନେଇପାରନ୍ତି। ଏମାନେ ମାନବ ଚାଲାଣ ର୍ୟାକେଟ୍ ଚଳାଉଥିବା ଅପରାଧୀଙ୍କ ଟାର୍ଗେଟ ବି ବନିପାରନ୍ତି। ଏମାନଙ୍କୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ, ବେଶ୍ୟା ବୃତ୍ତି ପରି କାମରେ ଲଗାଯାଇପାରେ। ଏହାସହ ଏମାନେ ଦାସତ୍ୱରେ ବି ଫସିପାରନ୍ତି। ୟୁକ୍ରେନ୍ ସୀମା ପାର କରି ଟଙ୍କା ମଗାଯାଉଛି। ଜାତୀୟ ଗଣମାଧ୍ୟମ ମୁତାବକ ଏମିତି ଖବର ମଧ୍ୟ ରହିଛି ଯେ କିଛି ମହିଳା ଏବଂ ପରିବାର ମାଗଣାରେ ସୀମା ଅତିକ୍ରମ କରିବା ଅଫର ପାଇଥିଲେ, ଯାହାକୁ ସେମାନେ ଗ୍ରହଣ କରିନେଇଥିଲେ। ହେଲେ ପଡ଼ୋଶୀ ଦେଶରେ ପହଞ୍ଚିବା ପରେ ସେମାନଙ୍କୁ ଟଙ୍କା ମଗାଯାଇଥିଲା। ଜଣେ 27 ବର୍ଷୀୟ ୟୁକ୍ରେନ୍ ମହିଳା କହିଛନ୍ତି, ତାଙ୍କର ଜଣେ ମହିଳା ବନ୍ଧୁଙ୍କୁ ଜଣେ ବ୍ୟକ୍ତି ମାଗଣାରେ ପୋଲାଣ୍ଡ ନେଇଯାଇଥିଲେ। ଏଥିପାଇଁ ସେ କୌଣସି ଟଙ୍କା ନ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପୋଲାଣ୍ଡରେ ପହଞ୍ଚିବା ପରେ ବ୍ୟକ୍ତି ଜଣକ ଟଙ୍କା ମାଗିଥିଲେ। ହେଲେ ମହିଳା ଜଣକ ଟଙ୍କା ଦେଇ ନ ପାରିବାରୁ ସେ ତାଙ୍କୁ ଗୁଲାମ କରି ରଖିବାକୁ ବାଧ୍ୟ କରିଥିଲା। ସୌଭାଗ୍ୟକୁ ମହିଳା ଜଣକ ସେଠାରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଶରଣାର୍ଥୀ ଶୋଷଣର ଶିକାର ହୋଇପାରନ୍ତି। ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ମାନବ ଚାଲାଣ ଦୃଷ୍ଟିକୋଣରୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଏହା ସମଗ୍ର ୟୁରୋପରେ ପ୍ରଭାବ ପକାଇବ। ଶରଣାର୍ଥୀଙ୍କ ଶୋଷଣର ଆଶଙ୍କା ବି ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯେ ଯୁଦ୍ଧ ପରେ ସମୟ ସହିତ ଚୋରା ଚାଲାଣକାରୀଙ୍କ ଦ୍ୱାରା ଶରଣାର୍ଥୀଙ୍କ ଶୋଷଣ ମାମଲାରେ ବୃଦ୍ଧି ଘଟିବ। ଏହି ଯୁଦ୍ଧରେ କେବଳ ଜନହାନି ହେବ ନାହିଁ, ବରଂ ୟୁକ୍ରେନ୍ରୁ ସମ୍ଭବତଃ 70 ଲକ୍ଷ ଲୋକ ବିସ୍ଥାପିତ ହୋଇ ମାନବ ଚାଲାଣର ଶିକାର ହେବେ। ଅପରାଧୀଙ୍କ ଟାର୍ଗେଟରେ ମହିଳା ଓ ଶିଶୁ। ବିଶେଷଜ୍ଞଙ୍କ ମୁତାବକ ୟୁକ୍ରେନ୍ ଛାଡ଼ୁଥିବା ଲୋକେ ଏବେ ଅପରାଧୀ ଗ୍ୟାଙ୍ଗଙ୍କ ଟାର୍ଗେଟରେ। ୟୁକ୍ରେନ୍ ରାଷ୍ଟ୍ରପତି ଯୁବକ ଓ 60 ବର୍ଷ ପର୍ଯ୍ୟନ୍ତ ପୁରୁଷଙ୍କୁ ଦେଶ ଛାଡ଼ିବାକୁ ମନା କରିଥିବାରୁ ଅଧିକ ସଂଖ୍ୟାରେ ମହିଳା ଓ ଶିଶୁ ପଡ଼ୋଶୀ ଦେଶକୁ ଯାଉଛନ୍ତି। ଦେଶ, ପରିବାର, ଘରଦ୍ୱାର ଛାଡ଼ି ପଡ଼ୋଶୀ ଦେଶର ଶରଣାର୍ଥୀ ଶିବିରରେ ପଡ଼ି ରହିଥିବା ଏହି ଲକ୍ଷ ଲକ୍ଷ ମହିଳା ଓ ଶିଶୁଙ୍କ ଉପରେ ଏବେ ଏହି ଅପରାଧୀ ଗ୍ୟାଙ୍ଗଙ୍କ ଆଖି ପଡ଼ିଛି। ଜଣେ ଜଣେ ପ୍ରକାରେ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କ ଅସହାୟତାର ସୁଯୋଗ ନେଇ ଏହି ଗ୍ୟାଙ୍ଗଗୁଡ଼ିକ ଏମାନଙ୍କୁ ଅପରାଧ ଦୁନିଆରେ ସାମିଲ କରିବାକୁ ଲାଗି ପଡ଼ିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।